ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶା ପୁଲିସ OSAP IRB exam point of ଭ୍ୟୁରୁ କିଛି ଏମିତି ସିଲେକ୍ଟେଡ୍ MCQ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇକି ଆସୁଅଛି। ତ ଆପଣଙ୍କର ଫାର୍ଷ୍ଟ ଅଛି, When did Mahatma Gandhi visit Odisha for the first time? Mahatma Gandhi କେଉଁ ମସିହାରେ ଓଡ଼ିଶାକୁ ପ୍ରଥମେ ଆସିଥିଲେ? ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ବି, 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ପ୍ରଥମେ। ଆଉ ସେ ପ୍ରପର ଡେଟ୍ ଯଦି ପଚାରିବ, ସେଇଟା ହେଲା 23 ତାରିଖ ମାର୍ଚ୍ଚ ମାସରେ। 23 ତାରିଖ ମାର୍ଚ୍ଚ ମାସରେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ଆଉ ସେ ଓଡ଼ିଶାର କେଉଁ ଜାଗାକୁ ଆସିଥିଲେ? ସେ ଓଡ଼ିଶାର କଟକ ଜାଗାକୁ ଆସିଥିଲେ। ଆଉ କ'ଣ ପାଇଁ ଆସିଥିଲେ? ଏହାର ରିଜନ୍ ହେଲା ନନ୍ କୋଅପରେଟିଭ୍ ମୁଭମେଣ୍ଟ ପାଇଁ। ସେ ଯେଉଁ ସେଇ ଟାଇମ୍ରେ ଯେଉଁ ଚାଲିଥିଲା, ନନ୍ କୋଅପରେଟିଭ୍ ମୁଭମେଣ୍ଟ ପାଇଁ ସେ ଆସିଥିଲେ। ଆଉ ସେ କାହାର ଇନଭାଇଟେଡ଼ରେ ସେ ଆସିଥିଲେ? କିଏ ଇନଭାଇଟ୍ କରିଥିଲା ଓଡ଼ିଶାର? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଇନଭାଇଟ୍ କରିଥିଲେ, ତାପରେ ଯାଇ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଆଉ ସେ ଓଡ଼ିଶା କେତେ ଥର ଆସିଥିଲେ? ଆଠ ଥର ଓଡ଼ିଶା ଆସିଥିଲେ। ଦେଖନ୍ତୁ, ଆପଣଙ୍କ ଗୋଟିଏ କୋଶ୍ଚିନ୍ରେ କେତେଟି କୋଶ୍ଚିନ୍ ବାହାରିଲା। ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ଧ୍ୟାନ ଦେଇକି ଶୁଣୁଥିବେ। ତ ଆପଣଙ୍କ ନେକ୍ସଟ ଅଛି, Who was the first female Prime Minister of India? ଆମ ଭାରତର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର କିଏ? ଫିମେଲ୍ ପ୍ରାଇମ୍ ମିନିଷ୍ଟର ହେଲେ ଅପସନ୍ ବି, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଲେ ଆମ ଇଣ୍ଡିଆର ପ୍ରଥମ female Prime Minister. Male Prime Minister କିଏ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ତାପରେ ଅଛି ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଯେଉଁ ଅଛନ୍ତି, ଇଏ କାହାର ଝିଅ ଥିଲେ? ଇଏ ଥିଲେ ଆମର ଡକ୍ଟର ଜବାହରଲାଲ ନେହେରୁଙ୍କ ଝିଅ ଥିଲେ। ଆପଣମାନେ ଜାଣିଥିବେ ଡକ୍ଟର ଜବାହରଲାଲ ନେହେରୁ କିଏ। ଇଏ ହେଲେ ଆମର ଇନ୍ଦିରା ଗାନ୍ଧୀଙ୍କ ବାପା ଡକ୍ଟର ଜବାହରଲାଲ ନେହେରୁ। ନେକ୍ସଟ ଅଛି ଆପଣ, India Wins Freedom is an autobiography of dash. କ'ଣ କହିଛି କି ଆମର ଇଣ୍ଡିଆ ୱିନ୍ସ ଫ୍ରିଡମ୍, ଭାରତ ସ୍ୱାଧୀନତା ଜିତେ, ଏଇଟା ଯେଉଁ ଆତ୍ମଜୀବନୀ ଅଛି, ଏଇଟାକୁ କିଏ ଲେଖିଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ସି, ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦଙ୍କର ଏହା ଆତ୍ମଜୀବନୀ। କ'ଣ? ଭାରତ ସ୍ୱାଧୀନତା ଦିଶେ ବା ଇଂଲିଶରେ କହୁଛେ ଆମେ ଇଣ୍ଡିଆ ୱିନ୍ସ ଫ୍ରିଡମ୍। ନେକ୍ସଟ ଅଛି ଆପଣଙ୍କର, Who among the following was the leader of Paika Rebellion of 1817? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ କହୁଛି କି ପାଇକ ବିଦ୍ରୋହ ଯେଉଁ ହୋଇଥିଲା, ସେଇ ଟାଇମ୍ରେ ତାହାର ଲିଡର କିଏ ଥିଲେ? ପାଇକ ବିଦ୍ରୋହର ଲିଡର ଥିଲେ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, ବକ୍ସି ଜଗବନ୍ଧୁ ବିଦ୍ୟାଧର। ବକ୍ସି ଜଗବନ୍ଧୁ ବିଦ୍ୟାଧର ଥିଲେ ପାଇକ ରେବେଲିୟନର ଲିଡର ଥିଲେ। ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ଏମିତି ବି ପଚାରିବ, ପାଇକ ରେବେଲିୟନ କେତେ ମସିହାରେ ହୋଇଥିଲା? କେତେ ମସିହାରେ ହେଇଥିଲା? ଦେଖନ୍ତୁ, 1817 ମସିହାରେ ହୋଇଥିଲା ପାଇକ ବିଦ୍ରୋହ। ଏଇ ଗୋଟିଏ କ୍ୱେଶ୍ଚିନ୍ରେ ଦୁଇଟା ଲୁଚିକି ରହିଛି। ଦେଖନ୍ତୁ, 1817 ମସିହାରେ ହୋଇଥିଲା। ଆଉ ଏହାର ଲିଡର ଥିଲେ କିଏ? ବକ୍ସି ଜଗବନ୍ଧୁ ବିଦ୍ୟାଧର। ଆପଣଙ୍କ ଆଉ ଗୋଟେ ହେଲା ଓଡ଼ିଶା ଇଣ୍ଡିପେଣ୍ଡେଣ୍ଟ ରେବେଲିୟନ। ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ରେବେଲିୟନ ପ୍ରଥମେ କିଏ? ପାଇକ ରେବେଲିୟନ। ମନେ ରଖିଥିବେ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ପାଇକ ରେବେଲିୟନ ହେଲା ଓଡ଼ିଶା ଇଣ୍ଡିପେଣ୍ଡେଣ୍ଟ ରେବେଲିୟନ କିଏ? ପାଇକ ବିଦ୍ରୋହ। ଆପଣଙ୍କ ନେକ୍ସଟ ଅଛି, Who was the first Indian Governor General of independent India? Odisha independent ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ କିଏ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଏ, ଚକ୍ରବର୍ତ୍ତୀ ରାଜାଗୋପାଳାଚାରୀ। ଏଇଟାକୁ ମନେ ରଖିଥିବେ। First Indian Governor General of independent India କିଏ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଆପଣଙ୍କ ନେକ୍ସଟ ଅଛି, National Voters Day is celebrated on? ଆମର ନ୍ୟାସନାଲ ଭୋଟର୍ସ ଡେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, 25 ଜାନୁଆରୀରେ ଏହା ସେଲିବ୍ରେଟେଡ୍ କରାଯାଏ, 25 ଜାନୁଆରୀରେ। ଆଉ ଦେଖନ୍ତୁ, 25 ଜାନୁଆରୀରେ ଇଲେକ୍ସନ କମିଶନ ମଧ୍ୟ ଗଠିତ କରାଯାଇଥିଲା। ସେଥିପାଇଁ ଏହାକୁ ନ୍ୟାସନାଲ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ। ଇଲେକ୍ସନ କମିଶନ ବି ଏକ୍ଜାମରେ ପଚାରିବ, କେବେ ଗଠିତ ହୋଇଥିଲା? 25 ଜାନୁଆରୀରେ। ନ୍ୟାସନାଲ ଭୋଟର୍ସ ଡେ କେବେ? 25 ଜାନୁଆରୀ। ଆଉ ଦେଖନ୍ତୁ, ପଞ୍ଚାୟତ ରାଜ ଦିବସ ଅଛି, ଏହାକୁ 5 ମାର୍ଚ୍ଚରେ ପାଳନ କରାଯାଏ। ପଞ୍ଚାୟତି ରାଜ ଦିବସ କେତେ ତାରିଖରେ? 5 ମାର୍ଚ୍ଚରେ ଏହା ପାଳନ କରାଯାଏ, ପଞ୍ଚାୟତ ରାଜ ଦିବସ। ଆପଣଙ୍କ ନେକ୍ସଟ ଅଛି, Where is the headquarter of the International Court of Justice located? ଆମର headquarter of international headquarter Court of Justice located କେଉଁଠାରେ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, ଦ ହେଗ୍ ଠାରେ ଅଛି। ଦ ହେଗ୍ ଠାରେ ଅଛି ଆମର headquarter of International Court of Justice. ଆପଣଙ୍କ ନେକ୍ସଟ ଅଛି, Utkal Sabha form in which year? ଆପଣଙ୍କର ଯେଉଁ ଉତ୍କଳ ସଭା ଫର୍ମ ହେଇଥିଲା, ସେ କେତେ ମସିହାରେ ଫର୍ମ ହେଇଥିଲା? 1882 ମସିହାରେ ଫର୍ମ ହେଇଥିଲା। ଆଉ ପ୍ରପର ଡେଟ୍ ଯଦି ପଚାରିବ, 16 ଅଗଷ୍ଟ, 16 ଅଗଷ୍ଟ 1882 ମସିହା। ଆଉ କିଏ କିଏ ଫର୍ମ କରିଥିଲେ ଆଉ କେଉଁଠାରେ? ଏହା କଟକଠାରେ ଫର୍ମ ହେଇଥିଲା। ଆଉ ମଧୁସୂଦନ ଦାସ ଆଉ ଗୌରୀଶଙ୍କର ରାୟଙ୍କ ଜରିଆରେ ଏଇଟା ଗଠିତ ହୋଇଥିଲା ଆମର ଉତ୍କଳ ସଭାଟା। ଆଉ ଦେଖନ୍ତୁ, ଅପସନ୍ ବିରେ ଅଛି, ଦେଖନ୍ତୁ, 1973 ଅଛି। 1973 ମସିହାରେ ଆମର ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ। ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ କେତେ ମସିହାରେ? 1973 ମସିହାରେ। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍ରେ ଦୁଇ ତିନିଟି ଆପଣଙ୍କ କ୍ୱେଶ୍ଚିନ୍ ବାହାରିଛି। ଠିକ୍ସେ ଶୁଣୁଥିବେ ଆଉ ନୋଟ୍ କରିକି ଲେଖୁଥିବେ।
ଆପଣଙ୍କ ନେକ୍ସଟ ଅଛି, in ancient time Odisha was known by which name? ପୁରାତନ କାଳରେ ଓଡ଼ିଶାକୁ କେଉଁ ନାମରେ ନାମିତ କରାଯାଉଥିଲା? ଆପଣମାନେ ଜାଣିଥିବେ, ଏଇଟା ହେଲା କଳିଙ୍ଗ, ଅପସନ୍ ସିରେ ଅଛି। ହଁ, କଳିଙ୍ଗର ମନେ ପଡ଼ିଲା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ବିସିରେ ହୋଇଥିଲା, ମନେ ରଖିଥିବେ। ଆଉ କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ କୂଳରେ ଏହା ହୋଇଥିଲା। ନେକ୍ସଟ ଅଛି, how many national park are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଦୁଇଟି ନ୍ୟାସନାଲ୍ ପାର୍କ ରହିଛି, ଅପସନ୍ ବିରେ ଅଛି। ଅପସନ୍ ବିରେ ଅଛି ଦୁଇ, ଦେଖନ୍ତୁ। ଆଉ ସେଇଟା ହେଲା, ଗୋଟିଏ ହେଲା ଭିତରକନିକା ଆଉ ଗୋଟିଏ ହେଲା ଶିମିଳିପାଲ। ଏଇଟା ମନେ ରଖିଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଦେଖନ୍ତୁ, ଭିତରକନିକା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆଉ ଶିମିଳିପାଲ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି ଏମିତି ଭିଡ଼ିଓ ଦରକାର ଅଛି, ତାହେଲେ ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ।